ଆଜି ଆମେ କାର୍ସିନୋମା କ୍ୟାନ୍ସର ହସ୍ପିଟାଲରେ ଦୀପାବଳି ପାଳନ କରୁଛୁ, ଆମର କ୍ୟାନ୍ସର ଫାଇଟର ଆଉ କେୟାର ଗିଭର ଆଉ ଆମ ଡକ୍ଟର୍ସମାନଙ୍କ ସହିତ with Awaken Cancer Trust and FICCI FLO। ଆମର ମୂଳ ଉଦ୍ଦେଶ୍ୟ ରହିଛି ଯେମିତି ଆମେ ଦୀପ ଜଳେଇକି ଅନ୍ଧକାର ଦୂର କରୁଛେ, ଆମେ ଆଶା କରୁଛୁ ସବୁ କ୍ୟାନ୍ସର ଫାଇଟରମାନଙ୍କ ଜୀବନରୁ ଅନ୍ଧକାର ଦୂର ହେଉ। ଆଜି ଦୀପାବଳିରେ ମୁଁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରିବି, ସମସ୍ତ ମନରେ ଖୁସି ଆସୁ, ସମସ୍ତେ ରୋଗମୁକ୍ତ ହୁଅନ୍ତୁ, ଭଲରେ ରୁହନ୍ତୁ। ଆଜି ଯେହେତୁ ଯେଉଁ କ୍ୟାନ୍ସର ଫାଇଟର ମାନେ କ୍ୟାନ୍ସର ଟ୍ରିଟମେଣ୍ଟ ନେଇକି ହସ୍ପିଟାଲ ଅଛନ୍ତି, ସେମାନେ ଘରକୁ ଯାଇପାରିନାହାନ୍ତି, ତାଙ୍କ ପାଇଁ ଆମେ ଗୋଟେ ଛୋଟ ପ୍ରୋଗ୍ରାମ କରିଛୁ। ରଙ୍ଗୋଲି କମ୍ପିଟିସନ୍ ହେଉ, ଦୀପ ସଜାଇବା କମ୍ପିଟିସନ୍ ହେଉ, ତ ନାନା ପ୍ରକାର ଆକ୍ଟିଭିଟି ଅଛି। ଛୋଟ ମୋଟ କ୍ରାକର, ଯେଉଁଟାକି ଆମେ ତାଙ୍କ ସ୍ୱାସ୍ଥ୍ୟକୁ ଯେଉଁଟା ହାନିକାରକ ନୁହଁ, ଯେଉଁଟା ଭଲ ଟିକେ ପ୍ରଦୂଷଣ ନ ହେବା ବାଣକୁ ଆମେ ବ୍ୟବହାର କରୁଛୁ। ତା ସହିତ ତାଙ୍କ ପାଇଁ କିଛି କମ୍ପିଟିସନ୍ ରଖାହେଇଛି, ଯେଉଁମାନେ କି ୱିନରମାନଙ୍କୁ ମୁଁ ଧନ୍ୟବାଦ ଜଣେଇବି। ସେମାନେ କେତେ କଷ୍ଟରେ ଆମର କ୍ୟାନ୍ସର ଫାଇଟର ମାନେ ରଙ୍ଗୋଲି କରିକି ଦୀପ ଜଳେଇଛନ୍ତି। ଆଉ ଖୁସିର ଉଲ୍ଲାସ ଅଛି ସମସ୍ତଙ୍କ ମନରେ। ମୁଁ ଏତିକି ପ୍ରାର୍ଥନା କରିବି, ସମସ୍ତେ ରୋଗମୁକ୍ତ ହୁଅନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଅୱେକେନ୍ ଟ୍ରଷ୍ଟ ଏବଂ କାର୍ସିନୋମା କ୍ୟାନ୍ସର ହସ୍ପିଟାଲ କୋଲାବରେଟଲି ଦୀପାବଳି ସେଲିବ୍ରେଟ୍ କରିଥିଲେ। ଏଇସବୁ ଫେଷ୍ଟିଭାଲ ହସ୍ପିଟାଲରେ ସେଲିବ୍ରେଟ୍ କରିବାର ମୋଟୋ ଏଇଟା ଥାଏ କି ଯେତେବେଳେ ଜଣକୁ କ୍ୟାନ୍ସର ହେଇଥାଏ କିମ୍ବା କିଛି ରୋଗ ହେଇଥାଏ, ସେମାନେ ଭାବିଥାନ୍ତି କି ରୋଗ ହିଁ ତାଙ୍କ ଜୀବନ। କିନ୍ତୁ ସେଇ ଯେଉଁ ଥଟ୍ଟାକୁ ବାହାର କରିବା ପାଇଁକି ଲାଷ୍ଟ ଫ୍ୟୁ ଇୟର୍ସ ହେବ ଅୱେକେନ୍ ଏବଂ କାର୍ସିନୋମା କୋଲାବରେଟଲି ବହୁତ ସାରା ଫେଷ୍ଟିଭାଲ ହସ୍ପିଟାଲରେ ସେଲିବ୍ରେଟ୍ କରିଥାନ୍ତି। ସେଇଥିରୁ ଦୀପାବଳି ଗୋଟେ ଫେଷ୍ଟିଭାଲ, ଯେଉଁଟାକୁ ଆମେ ବହୁତ ଖୁସିର ସହିତ, ବହୁତ ଆନନ୍ଦର ସହିତ ସେଲିବ୍ରେଟ୍ କରିଥାଉ। ଏଇ ଫେଷ୍ଟିଭାଲର ମେନ୍ ମୋଟୋ ଥାଏ ଫାଇଟର୍ସ ମାନଙ୍କ ଭିତରେ, ଫାଇଟର୍ସ ମାନଙ୍କ କେୟାର ଗିଭର୍ସ ମାନଙ୍କ ଭିତରେ ଏଇଟା କହିବା କି ରୋଗ ଗୋଟେ ଜୀବନର ଅଧ୍ୟାୟ ଏବଂ ଏଇ ସମୟଟାକୁ ଆମେ ଯେତେ ହସିକି, ଯେତେ ଲଢ଼ିକି ଫାଇଟ୍ ଆଉଟ୍ କରିବା, ଆମେ ସେଇଥିରୁ ବହୁତ ଜଲ୍ଦି ବାହାରି ଯିବା।